ନେପାଳ ଫେରିବେ ନେପାଳୀ ଯୁବତୀ। ପଶ୍ଚିମବଙ୍ଗରେ ଫସିଥିବା ଦୁଇ ନେପାଳୀ ଯୁବତୀଙ୍କୁ ଓଡ଼ିଆ ଯୁବକ ଉଦ୍ଧାର କରିବା ପରେ ସେମାନଙ୍କୁ ଭୁବନେଶ୍ୱରରେ ସୁଧାର ଗୃହରେ ରଖାଯାଇଥିଲା। ନେପାଳ ଦୂତାବାସର ଏକ ଟିମ୍ ଭୁବନେଶ୍ୱର ପହଞ୍ଚି ଦୁଇ ନେପାଳୀ ଯୁବତୀଙ୍କୁ ସାଥିରେ ନେଇ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ଏନେଇ ନେପାଳୀ ଯୁବତୀ ରହୁଥିବା ସୁଧାର ଗୃହରୁ ଆଣି ସିଡବ୍ଲ୍ୟୁସିରେ ହାଜର କରିଥିଲେ। ଚନ୍ଦ୍ରଶେଖରପୁର ଥାନା ପୋଲିସ ସହାୟତାରେ ସିଡବ୍ଲ୍ୟୁସିରେ ହାଜର କରାଯାଇଥିଲା। ଖୋର୍ଦ୍ଧା ଶିଶୁ ମଙ୍ଗଳ ଅଧିକାରୀ ଓ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଶେଷରେ ଦିଲ୍ଲୀ ନେଇ ଫେରିଛି ନେପାଳ ଦୂତାବାସ ଟିମ୍। ଏହାପରେ ସେମାନଙ୍କୁ ନେପାଳ ନିଆଯିବ। ଏନେଇ ଦୁଇ ନେପାଳୀ ଯୁବତୀଙ୍କୁ ନେପାଳ ଫେରାଇବା ପାଇଁ ସହଯୋଗ କରିଛି ଭାରତୀୟ ଦୂତାବାସ ଟିମ୍ ଓ ଅନ୍ୟ ସାମାଜିକ ସଂଗଠନ କର୍ମଚାରୀ। ଦୁଇ ଯୁବତୀ କିପରି ପଶ୍ଚିମବଙ୍ଗରେ ଫସିଥିଲେ, କେଉଁମାନଙ୍କ ଜରିଆରେ ଆସିଥିଲେ, କୌଣସି ରାକେଟରେ ଫସି ଯାଇଥିଲେ କି, ସେ ନେଇ ପରବର୍ତ୍ତୀ ତଦନ୍ତ ପରେ ଦୂତାବାସ ଅବଗତ କରାଯିବ।
जो भी प्रक्रिया होता है, जो चाइल्ड में प्रक्रियाएं होती हैं माइनर में, उनको हमें यहाँ पे प्रोड्यूस करना पड़ता है ले जाने से पहले। और कलेक्टर साहब से और डिस्ट्रिक्ट से और सीडब्ल्यूसी से हमने सारा लीगल प्रोसेस जो है कंप्लीट कर लिया है अभी यहाँ का। तो हम यहाँ से अभी दिल्ली एम्बेसी लेके जाएंगे, एम्बेसी के थ्रू जो है फिर नेपाल भेज दिया जाएगा। भारत सरकार विदेश मंत्रालय ने भी हमें एनओसी प्रोवाइड किया है। विदेश मंत्रालय से भी एनओसी आके हम दिल्ली से आए हैं उनको ले जाने के लिए। अब हम यहाँ से एस्कॉर्ट कर रहे हैं। एस्कॉर्ट करने के बाद नेपाल ले जाएंगे और वहाँ पे जो भी लीगल प्रोसेस होगा और बच्चों के लिए जो बेस्ट होगा, वो नेपाल सरकार करेगी।
ପରେ ମୁଁ ଜାଣିଲା ପରେ ମୁଁ ଆମର ଭୁବନେଶ୍ୱର ଡିସିପିଙ୍କୁ ଇନଫର୍ମେସନ୍ ଦେଇଥିଲି। ୟା ଛଡ଼ା ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚକୁ ଇନଫର୍ମେସନ୍ ଦେବା ସହିତ ଚନ୍ଦ୍ରଶେଖରପୁର କାର୍ଯ୍ୟ ଯେଉଁ ଆଇଆଇସି ଯେଉଁ ଅଛନ୍ତି ଅଧିକାରୀ, ତାଙ୍କୁ ଅବଗତ କରାଯାଇଥିଲା। ତାପରେ ଅବଗତ କରା ପରେ ଝିଅ ଦୁଇଟିଙ୍କୁ ସୁରକ୍ଷିତର ସହିତ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କର ସହିତ କଥାବାର୍ତ୍ତା ଆଲୋଚନା କରାଯାଇଥିଲା। ତାପରେ ତାଙ୍କୁ ରଖିବାର ବ୍ୟବସ୍ଥା କରିବା ସହିତ ଆମେ ଅପେକ୍ଷା କରିଥିଲୁ ଯେ ଦିଲ୍ଲୀ ଆମ୍ବାସିଙ୍କର ଯେଉଁ ଦୂତ, ଯିଏ କିନ୍ ଇଣ୍ଡିଆ ଡାଇରେକ୍ଟର ଦୂତ ବାସ ଯିଏ ଆସିଛନ୍ତି ନେବା ପାଇଁ, ସେମାନେ ଆସିଥିଲେ। ତାଙ୍କ ନିଜ ଦେଶକୁ ଫେରିବାର ଯେଉଁ କାଗଜପତ୍ରର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା କରାଇଲା ପରେ ଆଜି ୱାର୍କିଂ ଡେ, ଆଜି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେଇକରି ତାଙ୍କୁ ତାଙ୍କ ଦେଶକୁ ଫେରେଇ ଦିଆଗଲା। ସୁରକ୍ଷିତର ସହିତ ଯାଇଛନ୍ତି।